କେମିତି ନିଆଁ ଲାଗିଲା?
ହୁତହୁତ ହୋଇ ଜଳୁଛି ବସ୍। ପୁରୀ ମାଳତୀପାଟପୁର ବସଷ୍ଟାଣ୍ଡରେ ଲାଗିଲା ନିଆଁ। ହୁତହୁତ ହୋଇ ଜଳିଯାଉଛି ଟୁରିଷ୍ଟ ବସ୍। ରାସ୍ତା ଉପରେ ଛିଡ଼ା ହୋଇଥିଲା ବସ୍, ଅଚାନକ ଲାଗିଲା ନିଆଁ। ଆଉ ତାପରେ ସମସ୍ତ ଯାତ୍ରୀ କହିଲେ, ଯିଏ ଯୋଉଠି ଅଛ ଧାଇଁ ଆସ, ବସ୍ଟି ନିଆଁ ଲାଗିଗଲା। ଦର୍ଶକ ବନ୍ଧୁ, ବସ୍ରେ ଥିବା ଅନେକ ଲୋକ ବି ଦୌଡ଼ି ଆସିଲେ ତଳକୁ। କେଉଁ କାରଣ ପାଇଁ ବସ୍ରେ ନିଆଁ ଲାଗିଲା, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଖବର ପାଇ ପୋଲିସ, ଦମକଳ କର୍ମଚାରୀ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି ସମୟ ପରେ ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି। ନିଆଁ ଲାଗିବା ପରେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଆଉ ସେହିପରି ସକାଳୁ ସକାଳୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ପଛପଟରେ ବି ଆଜି ଅଗ୍ନିକାଣ୍ଡ ଘଟିଛି। ହୁତହୁତ ହୋଇ ଜଳିଯାଇଛି ପୁରୁଣା ବ୍ୟାରିକେଡଟି। ଲୁହା ଏବଂ ପ୍ଲାଷ୍ଟିକ ଓ କାଠରେ ନିର୍ମିତ ବ୍ୟାରିକେଡରେ ନିଆଁ ଲାଗିବାରୁ ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ହୋଇଯାଇଥିଲା। ଦର୍ଶକ ବନ୍ଧୁ, କାହାର କିଛି କ୍ଷତି ଘଟିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ମଧ୍ୟ ନିଆଁକୁ ଆୟତ୍ତ କରିଥିଲା। ଆଜି ପୁରୀରେ ଦୁଇଟି ଜାଗାରେ ନିଆଁ ଲାଗିଛି। ଦର୍ଶକ ବନ୍ଧୁ, ଖବର ପାଇ ପୋଲିସ, ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆଉ ଲାଗିଥିବା ବସ୍ର ନିଆଁ ଲିଭିବା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ମଧ୍ୟ ହୋଇଥିବା ସୂଚନା ମିଳୁଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।